Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଯେଉଁ ହାଇକୋର୍ଟରୁ ଆପଣଙ୍କର ରାୟ ଆସିବାର ଥିଲା, ସେ ରାୟ ଆପଣଙ୍କର ସରିଯାଇଛି, ଯାହାକି ଫଳରେ ଆପଣଙ୍କର ଯେଉଁ କଳ୍ପନା ଜଳ୍ପନା ଆପଣଙ୍କର ଯାହା ବି ଥିଲା, CHT କେସ୍କୁ ନେଇ ଯେଉଁ ଆପଣଙ୍କର କଳ୍ପନା ଜଳ୍ପନା ଯାହା ବି ଥିଲା, ତାର ସବୁ ଆପଣଙ୍କର ଅନ୍ତ ଘଟିଛି। ଦେଖନ୍ତୁ, ଏଠି ଆପଣଙ୍କର ହାଇକୋର୍ଟର ଆଜି ଆପଣଙ୍କର ଯେଉଁ 10ଟା 30ରୁ ଆପଣଙ୍କର ହାଇକୋର୍ଟର ଯେଉଁ ଷ୍ଟାର୍ଟ ହେଇଥିଲା 21/7/2022, ଆପଣଙ୍କର ଆଜିର ଯେଉଁ ଶୁଣାଣି ଥିଲା, ସେ ଶୁଣାଣିର ଆପଣଙ୍କର ଅନ୍ତ ଘଟିଛି। ଯେତିକି ବି ଆପଣଙ୍କର କେସ୍ ହେଇଥିଲା, ଆପଣଙ୍କର ଡେଲିଭରି ଅଫ୍ ଅର୍ଡ଼ର, ଆପଣଙ୍କର ଫ୍ରେଶ୍ ଆଡ଼ମିସନ୍ କଥା କୁହନ୍ତୁ ବା ଆପଣଙ୍କର ବାକି ଯାହା ବି ଆପଣଙ୍କର କେସ୍ ହେଇଥିଲା, ଆପଣ ଦେଖନ୍ତୁ, ଗୋଟେ ଆପଣଙ୍କର ORP act ଅନୁଯାୟୀ ଆପଣଙ୍କର କେସ୍ ହେଇଥିଲା, ଆଉ ଗୋଟେ ଆପଣଙ୍କର OST ତରଫରୁ ବି ଆପଣଙ୍କର କେସ୍ ହେଇଥିଲା, ଆଉ ଗୋଟେ ଆପଣ ହିନ୍ଦୀ ପିଲା ଆପଣଙ୍କର ବ୍ୟକ୍ତିଗତ କାରଣରୁ ବି ସେମାନେ ଆପଣଙ୍କର କେସ୍ କରିଥିଲେ। ତା ସହିତ ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟରେ ଯେଉଁ ଆପଣଙ୍କର ନାଁ ଆସିଥିଲା ଆଉ ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟରେ ଯେଉଁ ଆପଣଙ୍କର ଆସିନଥିଲା, ଯେଉଁ ମାର୍କ ଆସିନଥିଲା, ତାହାକୁ ନେଇକି ବି ଆପଣଙ୍କର କେସ୍ କରାଯାଇଥିଲା। ଆଉ ଆପଣଙ୍କର କରପସନ୍ ବାବଦକୁ ବି ଆପଣଙ୍କୁ ନେଇକି ଆପଣଙ୍କର କେସ୍ କରାଯାଇଥିଲା। ଏମିତି ସାରା ଆପଣଙ୍କର ବହୁତ ସାରା କେସ୍ ହେଇଥିଲା। ସବୁ କେସ୍ ଆପଣଙ୍କର ଡିସ୍ପୋଜ୍ କରାହେଇଛି, ଯାହାକି ଫଳରେ ଏଠି ଆପଣଙ୍କର କହିବାକୁ ଗଲେ ଯେଉଁ ଅପେକ୍ଷା କରିଥିଲେ, ଯେଉଁ ଆପଣଙ୍କର ଡିଜର୍ଭିଂ କ୍ୟାଣ୍ଡିଡେଟ୍ ପିଲା ଯେଉଁ ଆପଣଙ୍କର ଅପେକ୍ଷା କରିଥିଲେ, ସେମାନେ ଆପଣଙ୍କର ବାଜି ମାତ ମାରି ଦେଇଛନ୍ତି, ଯାହାକି ଫଳରେ ତାଙ୍କର ଯେଉଁ ଆପଣଙ୍କର ଅପେକ୍ଷା ଥିଲା କି ଆପଣଙ୍କର ଯେଉଁ ଆସିବାର ଥିଲା, ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ଯେଉଁ ଆସିବାର ଥିଲା, ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣଙ୍କର ଆସିବା ଆପଣଙ୍କର ବାଟ ପୁରା ଫିଟିଗଲା। ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣଙ୍କର ବହୁତ ଶୀଘ୍ର ଆସିବ, 2 ଦିନ ଭିତରେ ହିଁ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ଯାହାକି ଆପଣଙ୍କର ଉଚ୍ଚ ଯେଉଁ ହାଇକୋର୍ଟରୁ ଯେଉଁ ଆପଣଙ୍କର ଅର୍ଡ଼ର ଆସିବାର ଥିଲା, ଯାହାକି ଆପଣଙ୍କର 10:30ରେ ଆପଣଙ୍କର ଷ୍ଟାର୍ଟ ହେଇଥିଲା, ସେଇଟା ଆପଣଙ୍କର ତାର ଶୁଣାଣି ଆପଣଙ୍କର ଶେଷ ହୋଇଛି। କୋର୍ଟ ଅର୍ଡ଼ର ଅନୁଯାୟୀ ଆପଣଙ୍କର ସବୁ କେସ୍ ଆପଣଙ୍କର ଡିସ୍ପୋଜ୍ କରାହେଇଛି ଆଉ ସବୁ ଯାହା ବି ଆପଣଙ୍କର ଥିଲା, ସବୁ କେସ୍ ଆପଣଙ୍କର ଡିସମିସ୍ କରାହେଇଛି। ତେଣୁକରି ଯେଉଁ ଆପଣଙ୍କର ସେ ଅରିନ୍ଦମ ମହାନ୍ତି ଯେଉଁ ଆପଣଙ୍କର ସିଙ୍ଗଲ ବେଞ୍ଚରେ ଯେଉଁ ଆପଣଙ୍କର କେସ୍ କରିଥିଲେ, ସେଇଟା ଆପଣଙ୍କର ଡବଲ ବେଞ୍ଚରେ କେସ୍ ଆପଣଙ୍କର ହେବାର ଆପଣଙ୍କର ପସିବିଲିଟି ଅଛି। ଯଦି ସେଇଟା ଆପଣଙ୍କର ଡବଲ ବେଞ୍ଚରେ କେସ୍ ହୁଏ, ତାହେଲେ କିଛି ନା କିଛି ଆପଣଙ୍କର ପୁଣି ଆପଣଙ୍କର ପ୍ରଭାବ ପଡ଼ିବାର ଅଛି। ତେଣୁକରି ଯଦି ଦେଖିବା, ଆପଣଙ୍କର ଏଠି ଦେଖନ୍ତୁ, ସବୁ କେସ୍ ଆପଣଙ୍କର ଡିସ୍ପୋଜ୍ ହୋଇଛି। ଏଇଠି ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ କେସ୍ ଅଛି, ଆପଣଙ୍କର ଷ୍ଟେଟ୍ ଅଫ୍ ଓଡ଼ିଶା, ଅରିନ୍ଦମ ମହାନ୍ତି, DK Pandey, ଆପଣଙ୍କର ଦିନେଶ କୁମାର ପଣ୍ଡା, AK Mishra, ଆପଣଙ୍କର ଡବଲ ବେଞ୍ଚରେ ଗୋଟେ କେସ୍ ଆପଣଙ୍କର ହେବାର ଆପଣଙ୍କର ପସିବିଲିଟି ଅଛି, ଯେଉଁଟାକି ଆପଣଙ୍କର ଯଦି କରିପାରିବେ ତାହେଲେ ଆପଣଙ୍କର ହେଇପାରିବ, ଯଦି ନ କରିପାରିବେ ତାହେଲେ ଆପଣଙ୍କର କିଛି ବି ହେଇପାରିବ ନାହିଁ। ତେଣୁକରି ଆପଣଙ୍କର ପାଖରେ ଯାହା ବି ଆପଣଙ୍କର ସମୟ ଥିଲା ବି ଯାହା ବି ଆପଣଙ୍କର ପାଖରେ ଯେଉଁ କଳ୍ପନା ଜଳ୍ପନା ଥିଲା, ତାର ସବୁ ଅନ୍ତ ଘଟିଛି। CHT କେସ୍ର ଆପଣଙ୍କର ସମାଧାନ ଆପଣଙ୍କର ସରିଯାଇଛି। ଆପଣଙ୍କ ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ଯେଉଁ ଆପଣଙ୍କର ଅପେକ୍ଷା କରିଥିଲେ, ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣଙ୍କର 2 ଦିନ ଭିତରେ ଏଇ ସପ୍ତାହରେ ହିଁ ଆପଣଙ୍କର ଆସିବାର ବହୁତ ସାରା ଆପଣଙ୍କର ପସିବିଲିଟି ଅଛି। ଯେଉଁ ସବୁ କେସ୍ ଆପଣଙ୍କର ଡିସମିସ୍ ହେଇଛି ଆଉ ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣଙ୍କର ଆସିବ, ସେ ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟରେ କିଛି ନା କିଛି ଆପଣଙ୍କର ବ୍ୟାଘାତ ଘଟିପାରେ। କାରଣ ଯେତିକି ଆପଣଙ୍କର ପିଲା ବି ଥିଲେ, ସମସ୍ତଙ୍କୁ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟରେ ଆପଣଙ୍କର ଡକାଯିବ ନାହିଁ। ଫାଇନାଲ୍ ମେରିଟ୍ ଲିଷ୍ଟରେ ଏଥିରୁ କିଛି ପିଲା ଆପଣଙ୍କର କଟିବେ ଆଉ କିଛି ପିଲା ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟରେ ତାଙ୍କର ନାଁ ଆସିବ। ତେଣୁକରି ଆପଣମାନେ ଅପେକ୍ଷା କରନ୍ତୁ, ଫାଇନାଲ୍ ମେରିଟ୍ ଲିଷ୍ଟ ଯେବେ ଆସିବ ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ଆଉ ବାକି ଯାହା ବି ଆପଣଙ୍କର ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ଏତିକି ଥିଲା ଇନଫର୍ମେସନ୍। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.